ଇଲେକ୍ସନଟା ଭୋଟର ଲିଷ୍ଟ ଅନୁସାରେ ହେବ। ତେଣୁ ଆମର ଯାହା ଆଇନ ଅଛି, ଆମେ ଯେଉଁଟା ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ଯେଉଁଟା ଲେଟେଷ୍ଟ ଭୋଟର ଲିଷ୍ଟ, ତାରି ବେସିସ୍ରେ ଇଲେକ୍ସନ ହେବ। ଜନଗଣନା ଉପରେ ଇଲେକ୍ସନ ହେବ ନାହିଁ, କେବେ ବି ହେଇନି। ତେଣୁ ଭୋଟର ଲିଷ୍ଟ ବର୍ତ୍ତମାନ 2026ର ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଜାରି କରିନାହାନ୍ତି। ଜାରି କଲେ ସେଇ ବେସିସ୍ରେ ଆମେ ଆମର କନଷ୍ଟିଚୁଏନ୍ସିର ଭୋଟର ଲିଷ୍ଟ ତିଆରି କରିବୁ ତାକୁ ଧରିକି ଏବଂ ସେଇ ବେସିସ୍ରେ 2027ରେ ନିର୍ବାଚନ କରିବୁ।
ସାର୍, ଏବେ ଯେଉଁ ସଂରକ୍ଷଣ ତାଲିକା ମାଗିଛନ୍ତି ସରକାର, ଆପଣ କେମିତି କ'ଣ ତା ଦେହରେ କେତେ ଦୂର ଦେବେ ଆପଣଙ୍କୁ, ତାପରେ କାମ କ'ଣ ରହିଛି?
ଦେଖନ୍ତୁ, ରିଜର୍ଭେସନ୍ ଅଫ୍ ସିଟ୍ସର ଦାୟିତ୍ୱ ସରକାରଙ୍କ ଉପରେ। ତେଣୁ ସେଇ ଅନୁସାରେ ସରକାର ଜିଲ୍ଲାପାଳମାନଙ୍କୁ ବିଭିନ୍ନ ଯେଉଁ ଆମର କନଷ୍ଟିଚୁଏନ୍ସି ଅଛି, ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରିକି ପଞ୍ଚାୟତ ଏବଂ ଜିଲ୍ଲା ପରିଷଦ, ଜୋନ୍, ସେସବୁର ରିଜର୍ଭେସନ୍ ପାଇଁ ଗୋଟେ ଏବେ ନିକଟ ଅତୀତରେ ଗୋଟେ ଚିଠି ଜାରି କରିଛନ୍ତି ଏବଂ ସେ ଅନୁସାରେ ସେଠୁ ଆସିଲା ପରେ ଗଭର୍ଣ୍ଣମେଣ୍ଟ ତାକୁ ତର୍ଜମା କରିକି ଆପ୍ରୁଭ୍ କରିବ ଏବଂ ଏଥିରେ ବି ଯଦି ଅବଜେକ୍ସନ୍ କିଛି ଆସେ, ତାକୁ ବି ଦେଖିବେ ସେମାନେ। ତାପରେ ସେ ଯାହା ଫାଇନାଲ୍ କରିବେ, ସେ ଅନୁସାରେ ଆମେ ନୋଟିଫିକେସନ୍, ଯେତେବେଳେ ନିର୍ବାଚନ ହେବ, ସେ ଅନୁସାରେ ନୋଟିଫିକେସନ୍।
ସେ କୌଣସି ଡିଲିମିଟେସନ୍ ହେବାର ନାହିଁ ଏଥର?
ଆଜ୍ଞା?
ଡିଲିମିଟେସନ୍ ହେରିକା ଯେଉଁ ହେବାର ଥାଏ।
ଡିଲିମିଟେସନ୍ ଦାୟିତ୍ୱ ମଧ୍ୟ ସରକାରଙ୍କର। ତେଣୁ ଡିଲିମିଟେସନ୍, ନର୍ମାଲି ଡିଲିମିଟେସନ୍ ଗୋଟେ ନୂଆ ପପୁଲେସନ୍ ସେନ୍ସସ୍ ବେସିସ୍ରେ ହେବ। ମୋତେ ଲାଗୁନି ସରକାର ଏହା ଉପରେ କ'ଣ ନିଷ୍ପତ୍ତି ନେବେ। କିନ୍ତୁ ଯେହେତୁ କିଛି ନୂଆ ସେନ୍ସସ୍ ଆସିନାହିଁ 2011 ପରଠାରୁ, ବୋଧହୁଏ ହେଇନପାରେ। ତେବେ ସରକାରଙ୍କ ଉପରେ ୟାର ନିଷ୍ପତ୍ତି ରହୁଛି।
କିନ୍ତୁ ସାର୍, ରିଜର୍ଭେସନ୍
ରିଜର୍ଭେସନ୍ ଏବଂ ଡିଲିମିଟେସନ୍, ଏଇ ଦୁଇଟା ଦାୟିତ୍ୱ ହେଉଛି ସରକାରଙ୍କର। ତେଣୁ ପ୍ରଥମେ ଡିଲିମିଟେସନ୍ ହୁଏ, ତାପରେ ରିଜର୍ଭେସନ୍ ହୁଏ। ଯେହେତୁ ରିଜର୍ଭେସନ୍ର ଚିଠି ଜାରି ହେଲାଣି, ଭାବୁଛି ଡିଲିମିଟେସନ୍ ହେଇନପାରେ।
ୟାପରେ ସାର୍, ଆଉ ଇଲେକ୍ସନ କମିଶନଙ୍କ କାମ କ'ଣ ରହିଛି? କେତେ ଦୂର ଇଲେକ୍ସନ କରିବା ପାଇଁ ତାପରେ ପ୍ରକ୍ରିୟା?
ଇଲେକ୍ସନ କାମ ତ ଇଲେକ୍ସନ କରିବା, ସବୁ କାମ ତ ଅଛି। ଏଇ ଯୋଉ ଦୁଇଟା କାମ, ସେଇଟା ସରିଲା ପରେ ଅନ୍ୟ କାମଟା ଆମର।
ୟାପରେ କ'ଣ ପ୍ରକ୍ରିୟା ସାର୍?
ଆମର ଭୋଟର ଲିଷ୍ଟ ତିଆରି କରିବାଟା ହେଉଛି ବଡ଼ ପ୍ରକ୍ରିୟା। ତାପରେ ଇଲେକ୍ସନ ପାଇଁ ଯୋଉ ବୁଥ୍ ଗୁଡ଼ାକ ହବ, ସେଗୁଡ଼ାକ ଠିକ୍ଠାକ୍ ଅଛି କି ନାହିଁ, ସେ ବିଷୟରେ ଆମେ ଜିଲ୍ଲାପାଳମାନଙ୍କୁ ମଧ୍ୟ ଲେଖିଛୁ। ସେମାନେ ଯୋଉ ଫିଲ୍ଡ ଅଫିସର ଅଛନ୍ତି, ସେମାନେ ଭିଜିଟ୍ କରିକି ତାପରେ ରିପୋର୍ଟ ଦିଅନ୍ତୁ ଏବଂ ଯଦି ରିପେୟାର ଦରକାର ହେଉଛି, ତାକୁ ରିପେୟାର କରନ୍ତୁ। ତା ଛଡ଼ା ଇଲେକ୍ସନ ମେଟେରିଆଲ, ବ୍ୟାଲଟ୍ ବକ୍ସ ହେଲା, ଇଭିଏମ୍ ହେଲା, ଅଲଗା ଯେଉଁ ମେଟେରିଆଲ ଦରକାର, ବ୍ୟାଲଟ୍ ପେପର, ଏସବୁ ପାଇଁ ମଧ୍ୟ ଆମର କାର୍ଯ୍ୟ ଆରମ୍ଭ।
ଏଥର ସାର୍, ବାଲଟ ପେପର ହେବ ନା ଇଭିଏମ୍ ୟୁଜ୍ କରାଯିବ ପଞ୍ଚାୟତ ନିର୍ବାଚନ?
ପଞ୍ଚାୟତ ନିର୍ବାଚନ ଆମର ବ୍ୟାଲଟ୍ ପେପର ରହୁଛି ଆଉ ସହରାଞ୍ଚଳ ନିର୍ବାଚନ ଆମର ଇଭିଏମ୍ ରହୁଛି। ଦିଟା
ରିଜର୍ଭେସନଟା ଯୋଉ ରୋଟେସନ ପ୍ରକ୍ରିୟା
ଭୋଟର ଲିଷ୍ଟ କଥା କହିଲେ ସାର୍, ସେ ଏଇ ବର୍ତ୍ତମାନ କ'ଣ ପ୍ରିପାରେସନ ତାର ପ୍ରକ୍ରିୟା ଆରମ୍ଭ ହେଲାଣି ନା କେମିତି କ'ଣ ହବ?
ନା। ଆରମ୍ଭ ହେଇନି। ଆମେ ଯେହେତୁ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ଭୋଟର ଲିଷ୍ଟ ବ୍ୟବହାର କରିବୁ, ସେମାନେ 2026ର ଭୋଟର ଲିଷ୍ଟ ବର୍ତ୍ତମାନ ଯାଏ ଜାରି କରିନାହାନ୍ତି। ଯାହା ଆମେ ପାଉଛୁ ସୂଚନା, ଯେଉଁ ଏସ୍ଆଇଆର୍ ହେବ, ଏସ୍ଆଇଆର୍ ଆଗାମୀ କିଛି ଦିନ ଭିତରେ ହେବାର ଅଛି, ତାପରେ ଭୋଟର ଲିଷ୍ଟଟା ଜାରି କରିବେ। ସେଇ ଭୋଟର ଲିଷ୍ଟ ନେଇକି ଆମେ ଆମର କନଷ୍ଟିଚୁଏନ୍ସି ୱାଇଜ୍ ଭୋଟର ଲିଷ୍ଟ ଭାଗ କରିବୁ। ମାନେ କାରଣ ତାଙ୍କର ଯେଉଁ କନଷ୍ଟିଚୁଏନ୍ସି ଅଛି, ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି ବା ଆସେମ୍ବଲି ବୁଥ୍ ଅଛି। ଆମର କନଷ୍ଟିଚୁଏନ୍ସି ହେଉଛି ୱାର୍ଡ଼ ମେମ୍ବର, ସରପଞ୍ଚ, ପଞ୍ଚାୟତ, ତାପରେ ଜିଲ୍ଲା ପରିଷଦ ମେମ୍ବର ଇତ୍ୟାଦି। ସେମିତି ପୌରାଞ୍ଚଳରେ ୱାର୍ଡ଼, ୱାର୍ଡ଼ ଭିତରେ ପୁଣି ବୁଥ୍ ଅଛି। ତେଣୁ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ଯେଉଁ ବୁଥ୍ ଗୁଡ଼ାକ, ଆମର ସେଇ ବୁଥ୍ ମାନେ ସେଇ ଭୋଟର ଲିଷ୍ଟଟା ଆମର କାମ କରିବ ନାହିଁ।
ସାର୍, ଆଉ ଗୋଟେ କଥା, ଏଇଟା ରୋଟେସନ ବେସିସରେ ରିଜର୍ଭେସନ ଏଥର ହେବ ନା କେମିତି କ'ଣ କରାଯାଉଛି?
ରିଜର୍ଭେସନ ଯାହା ମୁଁ ଜାଣିଛି, ସେଟା ତ ଗଭର୍ଣ୍ଣମେଣ୍ଟର କାମ, ରୋଟେସନ ବେସିସ୍ ନର୍ମାଲି ହୁଏ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।